ବିରତି ପରେ ସ୍ୱାଗତ। ଲଗାତାର ଦଶମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବୃଦ୍ଧି ହୋଇଛି। ସେପଟେ ଓଡ଼ିଶାରେ 80 ଟଙ୍କା ଡେଇଁଲା ପେଟ୍ରୋଲ ଦର। ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ବାଲେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 39 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 78 ଟଙ୍କା 18 ପଇସା ଏବଂ ଡିଜେଲ ରହିଛି 76 ଟଙ୍କା। ଲଗାତାର ଦଶମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବୃଦ୍ଧି ପାଇଛି। ଓଡ଼ିଶାରେ 80 ଟଙ୍କା ଡେଇଁଛି ପେଟ୍ରୋଲ ଦର। ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ବାଲେଶ୍ୱରରେ ପେଟ୍ରୋଲ ଦର ରହିଛି 78 ଟଙ୍କା 39 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 78 ଟଙ୍କା 18 ପଇସା ଏବଂ ଡିଜେଲ 76 ଟଙ୍କା। ରାଜସ୍ଥାନରେ ଓଡ଼ିଆ ଲୋକ ବନ୍ଧକ। ଓଡ଼ିଶାର 3 ଜଣ ଲୋକଙ୍କୁ ରାଜସ୍ଥାନର ଭରତପୁରରେ ବନ୍ଧକ କରି ରଖାଯାଇଥିଲା। ଜେସିବି ବିକିବା ଆଳରେ ସେମାନଙ୍କୁ ଡକାଯାଇଥିଲା। ପରେ ବନ୍ଧକ କରି ସେମାନଙ୍କ ପରିବାର ଲୋକଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ସିଓ ରାୟ ସିଂ ବେନିୱାଲଙ୍କ ନେତୃତ୍ୱରେ ଏକ ଟିମ୍ ଏହି 3 ଜଣଙ୍କୁ ମୁକ୍ତ କରିଥିଲେ। ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ହାଜତକୁ ନିଆଯାଇଥିବା ନେଇ ସୂଚନା ମିଳୁଛି। ରାଜସ୍ଥାନରେ ଓଡ଼ିଆ ଲୋକ ବନ୍ଧକ। ଓଡ଼ିଶାର 3 ଜଣ ଲୋକଙ୍କୁ ରାଜସ୍ଥାନର ଭରତପୁରରେ ବନ୍ଧକ ରଖାଯାଇଥିଲା। ଜେସିବି ବିକିବା ଆଳରେ ସେମାନଙ୍କୁ ଡକାଯାଇଥିଲା। ପରେ ବନ୍ଧକ କରି ସେମାନଙ୍କ ପରିବାର ଲୋକଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ସିଓ ରାୟ ସିଂ ବେନିୱାଲଙ୍କ ନେତୃତ୍ୱରେ ଏକ ଟିମ୍ ଏହି 3 ଜଣଙ୍କୁ ମୁକ୍ତ କରିଥିଲେ। ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ହାଜତକୁ ନିଆଯାଇଥିବା ନେଇ ସୂଚନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସରୁଛି ଡେଡ୍ଲାଇନ୍। ସରକାର ନ ମାନିଲେ ଆସନ୍ତାକାଲି ଗୁରୁ ଦିବସରେ ଗୁରୁ ପାଳିବେ କଳା ଦିବସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 60,000 ଶିକ୍ଷକ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବା ସହିତ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ। ଘୋଷଣା ମୁତାବକ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅହୋରାତ୍ର ଧାରଣା ପହଞ୍ଚିଲାଣି 20 ଦିନରେ। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଗଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ହାତରେ ଟେକି ଟେକି 2 କିଲୋମିଟର ନେଲେ ସ୍ୱାମୀ। ସେଠାରୁ ଆମ୍ବୁଲାନ୍ସ ନେଇ ପ୍ରଥମେ ପାଟଣା ଆଉ ତାପରେ କରଞ୍ଜିଆ ମେଡିକାଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ। କରଞ୍ଜିଆ ଡାକ୍ତରଖାନାରେ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଛନ୍ତି କେନ୍ଦୁଝର ପାଟଣା ବ୍ଲକ ଘୁଣ୍ଟିବେଡ଼ା ଗାଁର ତପସ୍ୱିନୀ ମୁଣ୍ଡା। କେବଳ ସେଇଠି ଅଟକି ଯାଇନି ସମସ୍ୟା। ମେଡିକାଲରେ ତାଙ୍କୁ ବେଡ୍ ମିଳିନାହିଁ। ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି ତପସ୍ୱିନୀ। କାନ୍ଥରେ ଝୁଲୁଛି ବ୍ଲଡ ପାଉଚ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ବୌଦ୍ଧ ଜିଲ୍ଲାରେ ଫସଲ ବୀମା ଠିକ୍ ସମୟରେ ମିଳୁନଥିବା ଅଭିଯୋଗ। ଫସଲ ବୀମା ଟଙ୍କା ଠିକ୍ ସମୟରେ ଚାଷୀଙ୍କୁ ମିଳୁନଥିବାରୁ ଫସଲ ବୀମା ଉପରେ ଭରସା ତୁଟି ଯାଉଥିବା କହିଛନ୍ତି ବୌଦ୍ଧ ଚାଷୀ। ଜିଲ୍ଲାରେ 2016 ଖରିଫ ଚାଷ ପାଇଁ ଏପର୍ଯ୍ୟନ୍ତ ଚାଷୀମାନେ ବୀମା ରାଶି ପାଇପାରିନାହାନ୍ତି। ଜିଲ୍ଲାରେ ଗୋଟିଏ ହେଲେ ଚାଷୀ ଫସଲ ବୀମା ଟଙ୍କା ପାଇନଥିବା ଅଭିଯୋଗ କରାଯାଇଛି। 2016 ଖରିଫ ଋତୁରେ 37,452 ଜଣ ଚାଷ ଫସଲ ବୀମା କରିଥିଲେ। ଚାଷୀ ଫସଲ ବୀମା କରିଥିଲେ। ସେହିପରି 2016-17 ରବି ଋତୁରେ 13 ଜଣ ଚାଷୀ ଫସଲ ବୀମା କରିଥିଲେ। ହେଲେ ଏପର୍ଯ୍ୟନ୍ତ ବୀମା ଟଙ୍କା ଚାଷୀଙ୍କୁ ମିଳିପାରିନାହିଁ। ବୀମା କମ୍ପାନୀ ଭୁଆଁ ବୁଲେଇ ଠକି ଚାଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଗୋଟେ ଜିନିଷ ହେଉଛି କାଣା କି ସରକାର ଯେଉଁ ଇନ୍ସୁରାନ୍ସ ପଇସା ନେଉଛେ, ଯେହେତୁ ସେ ପଇସା ଆମେ ମରୁଡ଼ି ହେଲା, ଚକଡ଼ା ପୋକ ଖାଇଲା, ଆମେ ଯଦି ଇନ୍ସୁରାନ୍ସ ପଇସା ପାଇପାରୁନାହିଁ, ଯେହେତୁ ଚାଷୀ କୂଳ ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ଉପରେ ଆମର ଭରସା ତୁଟି ଯାଉଛି।
ଋଣ ପଇସା ଆଜ୍ଞା ସେମାନେ ଋଣ ଆଣିଲେ, ତାପରେ ଇନ୍ସୁରାନ୍ସ କାଟି ରଖୁଥିଲେ। ସେ ଇନ୍ସୁରାନ୍ସ ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଆମ ବୌଦ୍ଧ ଜିଲ୍ଲାରେ ତିନିଟା ତକ ବ୍ଲକରେ କୌଣସି ଚାଷୀ ହେଲା ପାଇପାରିଲେ ନାହିଁ। ହଁ, ସରକାର ଖାଲି ଇନ୍ସୁରାନ୍ସ କମ୍ପାନୀ ଆମକୁ ଖାଲି ଭୁଆଁ ବୁଲେଇ ବୁଲେଇ ଚାଲିଛି।
ଆର୍ ଲୋକମାନେ ଅଣଚାଷୀ ଯେନ୍ ମାନେ ଲୋନ୍ ନାଇଁ କରିଥିବେ, ସେମାନେ ବି ଇନ୍ସୁରାନ୍ସ, କିନ୍ତୁ ଚାଷୀ କରିକି ସେ କମ୍ପାନୀ ପଇସା ନେଇଯାଉଛେ ଆର୍ କିଛି ଦେଖା ଦର୍ଶନ ନାହିଁ। ଗଲା ବର୍ଷଟା ଏବେ ପାଇଁ ପୁଣି ଏବେ ପୁଣି ଚାଷ ସରିଲାନ। ଏମିତି ଲୋକ ହଇରାଣ ହେଉଛନ୍, ଖାଲି କମ୍ପାନୀ ମାନେ ପଇସା ନେଇଯାଉଛନ୍, ଲୋକମାନେ ହତାଶ ହେଇକି ହେଉଛନ୍।
ମହାନଦୀରେ ବନ୍ୟା ପାଣି ଆସିବାରୁ ବାଙ୍କି ବ୍ଲକରେ ଥିବା ଋଣ ନଈରେ ବନ୍ୟା ଜଳ ପଶି ବିଲିପଡ଼ା ପଞ୍ଚାୟତର ଚାଷ ବ୍ୟାପକ କ୍ଷତି ହୋଇଛି। ସପ୍ତାହେ ହେଲାଣି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଜମିରେ ଫସଲ ନଷ୍ଟ ହୋଇଗଲାଣି। ଫଳରେ ଚାଷୀ ଏବେ ହତାଶ। ବାରମ୍ବାର ମହାନଦୀରେ ବନ୍ୟା ଜଳ ଆସି ଜମି ଜଳମଗ୍ନ ହେଉଥିବାରୁ ଚାଷୀର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ପଡୁଛି। ଅନ୍ୟପଟେ ଏହି ଦୁର୍ଦ୍ଦଶା ସମୟରେ ପ୍ରଶାସନର ଦେଖା ନାହିଁ। ଚିନ୍ତାରେ ଥିବା ଚାଷୀ ଏବେ ସରକାରୀ ସହାୟତା ଅପେକ୍ଷାରେ।
ଦୁଇ ଦୁଇ ଥର ଲଗାଣ ବର୍ଷା ପରେ ହୀରାକୁଦର 25ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ମହାନଦୀର ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ବ୍ଲକର ବିଭିନ୍ନ ଅଞ୍ଚଳରେ ଯେଉଁ ରଣ ନଦୀ ଦେଇ ବନ୍ୟା ଜଳ ପଶିବା ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ କରିବ କ'ଣ। ବର୍ଷ ଯାକର ଆହାର କରିବା ପାଇଁ ଚିନ୍ତା କରୁଥିଲା ଚାଷୀ, ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ତ୍ତମାନ ଚାଷୀ ହତାଶ ହୋଇପଡ଼ିଛି। ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଅଛୁ ବାଙ୍କି ବ୍ଲକର ବିଲିପଡ଼ା ପଞ୍ଚାୟତରେ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠୁ ପଚାରି ବୁଝିବା ଇଏ ପାଣି କେତେ ଦିନ ଧରିକି ରହିଛି ଏବଂ କେତେ ଥର ଆସିକି ବନ୍ୟା ଜଳ ନଷ୍ଟ କଲାଣି ଏଇଠିକାର ଅଞ୍ଚଳ।
ଆଜ୍ଞା ଦେଖନ୍ତୁ, ଦୁଇଥର ଲଘୁଚାପ ହୋଇ ରାସ୍ତା ପୁରା ବୁଡ଼ି ଯାଇଥିଲା, ଧାନ ସବୁ ବୁଡ଼ି ଯାଇଥିଲା। ତେଣୁକରି 25ଟି ଗେଟ୍ ହୀରାକୁଦ ଛାଡ଼ିବାରୁ ଅବିକା ବି ରୋଡ଼ ଉପରେ 4 ଫୁଟ ପାଣି ଅଛି। ତେଣୁକରି ଧାନ ସବୁ ପୋଚୁରି ଯାଇଛି, ଧାନ ସଢ଼ି ଯାଇଛି। ତେଣୁକରି ଚାଷୀ ସବୁ ପୁରା ହତାଶ। ଆଜ୍ଞା ଦେଖନ୍ତୁ, ବିଲିପଡ଼ାର ହଜାର ହଜାର ହେକ୍ଟର ଜମି କେବଳ ଧାନ ନୁହେଁ, ପନିପରିବା ସବୁ, ବାଇଗଣ, କାକୁଡ଼ି, ଭେଣ୍ଡି, କୋବି, ସବୁ ପ୍ରକାର ପରିବା ପନିପରିବା ଏଠି ଚାଷ ହୁଏ। ତେଣୁକରି ଏଠିକାର ବାଙ୍କିରୁ ଖୋର୍ଦ୍ଧା ଯିବା ପାଇଁ ଯେଉଁ ସଂଯୋଗ କରୁଥିବା ଖୋର୍ଦ୍ଧା ରୋଡ଼, ତେଣୁକରି ଏଠି 4 ଫୁଟର ପାଣି ରୋଡ଼ ଉପରେ ଅଛି। ତେଣୁକରି ଆମେ ବିଚ୍ଛିନ୍ନ ହେଇକି ଅଛୁ, ଯିବା ଆସିବା ଯାତାୟାତ ବିଚ୍ଛିନ୍ନ, ଯାଇପାରୁନାହୁଁ। ତେଣୁକରି ପ୍ରଶାସନ ଆମ ପାଇଁ କିଛି ସହଯୋଗ ହାତ ବଢ଼େଇ ନାହାନ୍ତି।
ଧାନ କିଆରି କରିଦେଲୁ, ସବୁ ଯାକ ପୁରା ସଢ଼ିକି ପୋଚରା ହେଇଗଲାଣି। ଆଗରେ ଦାଳୁଆ କରିଥିଲୁ, ଚକଡ଼ା ପୋକ ଲାଗିଲା, ଚକଡ଼ା ପୋକ ଲାଗି ନଷ୍ଟ ହେଇଗଲା, ଖାଇବା ପିଇବା କିଛି ନାହିଁ। ଏବେ ଦାଳୁଆ ଧାନ ସାର ଧାନ ଚାଲିଗଲା ନଦୀରେ। କେଉଁଠୁ କେମିତି ଆମେ କରଜପାତି କରିଥିଲୁ, କଂସା ବାସନ ବିକିକି ତାଙ୍କୁ ସୁଝିବୁ ନା ନାଇଁ ପିଲା ଛୁଆଙ୍କୁ ଖାଇବାକୁ ଦେବୁ? ୟା ପରେ ଯଦି ନ ଦେଇପାରିବୁ, ବିଷ ଖାଇକି ଆତ୍ମହତ୍ୟା କରିବୁ, ଆଉ କିଛି ଆମର ଉପାୟ ନାହିଁ ଆଜ୍ଞା।
15 ଦିନ ହେଲା ବୁଡ଼ିକି ରହିଲାଣି। ଶହ ଶହ ଏକର ଜମି ବିଲ ପାଣି ବୁଡ଼ିକି ଅଛି ଆଜ୍ଞା। କ'ଣ କରିବୁ? ଋଣ ଫୁଣ କିଛି ସାହାଯ୍ୟ ମିଳୁନି କି ଛାଡ଼ ହେଉନି। ଏମିତି ପାଣିରେ ଘର ଭିତରେ ଚୁଛେଇକି ପାଣି ଭିତରେ ବସିକି ଅଛୁ। ଆଉ ଖାଇବା ପିଇବା 10-15 ଦିନ ହେଲା ବି ଠିକ୍ ନାହିଁ ଆଜ୍ଞା। ବସିକି ଅଛୁ ଘର ଭିତରେ।
ପ୍ରଶାସନ ଆସିକି ଆପଣଙ୍କ ପାଖରେ
ନାଇଁ, କେହି ଆଜ୍ଞା ଆସିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ବସି ଆଜ୍ଞା କିଛି ଆମ ଋଣ ଛାଡ଼ ଫାଡ଼ ହେବ, ଆମେ ସେଇ ଅନୁସାରେ ମୁଣ୍ଡିଆ ମାରିକି ବସିକି ଅଛୁ ଘରେ। ଆଉ।
କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଗ 3 ଦିନ ବର୍ଷା ହେଇଥିଲା, ବୁଡ଼ିଥିଲା ଗହୀର। ତାପରେ 3 ଦିନ ହେଲା ଗହୀର ବୁଡ଼ିଗଲା। ଏଇ ଯେଉଁ 25 ସୁଧିକା ଛାଡ଼ିଲେ, 7 ଦିନ 8 ଦିନ ବୁଡ଼ିକି ଧାନ ବା ସଢ଼ିଗଲାଣି। ରାସ୍ତାଘାଟ ସବୁ ବନ୍ଦ, କୁଆଡ଼େ ଲୋକ ଯାଇପାରୁନାହାନ୍ତି, କିଛି ପାରୁନାହାନ୍ତି। ଘରେ ଏମିତି ବଇଛନ୍ତି, ଚିନ୍ତାରେ ସବୁ ବଇଛନ୍ତି। କ'ଣ କରିବେ? ଲୋନ୍ ଛାଡ଼ିବେ କି ରସି ଲଗେଇବେ କି ଦୌଡ଼ା ଦେବେ କି ଔଷଧ ପିଇବେ? ଆଜ୍ଞା, ଲୋକ ମରିବା ଉପରେ ଧାର୍ଯ୍ୟ ହେଲେଣି। କେଉଁଠୁ ଆଣି କ'ଣ ସୁଝିବେ? ଆଉ କିଛି ବୋଲେ କିଛି ଆଉ ନାହିଁ।
ସରକାର ତରଫରୁ କିଛି ସୁବିଧା ମିଳୁ କି ଲୋନ୍ ଛାଡ଼ ହେଉ କି ଆମକୁ କିଛି ସୁବିଧା ମିଳିଲେ ଆମେ ଥଇଥାନ ହେଇକି ରହିବୁ।
କ'ଣ କହିବେ ଆଜ୍ଞା? କ'ଣ
ଆଜ୍ଞା, 10-12 ଦିନ ହେଲା ନଈ ବୁଡ଼ିକି ରହିଲାଣି। ଆଗରୁ ଦୁଇଥର ବୁଡ଼ିକି ଯାଇଥିଲା। 25ଟା ଗେଟ୍ ଛାଡ଼ିବାରୁ ଆମର 10-12 ଫୁଟରେ ପାଣି ରହିଲା। ଶହ ଶହ ହେକ୍ଟର ପାଣି ଜମି ପୋଚରା। ଆମକୁ ଯଦି ସରକାର କିଛି ସାହାଯ୍ୟ ସହାୟତା ହେବ ତାହେଲେ ଆମେ ରହିବୁ, ନହେଲେ ଆଜ୍ଞା ବିଷ ଖାଇବୁ ଆଉ କ'ଣ।
ମହାନଦୀ ଅବବାହିକାରେ ଥିବା ଏଇ ଯେଉଁ ବାଙ୍କି ବ୍ଲକର ବିଲିପଡ଼ା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ବି ଜଳମଗ୍ନ ହୋଇକି ରହିଛି। ଗତ 8 ଦିନ ଧରି ଏଇ ଯେଉଁ ପାଣି ଜମି ରହିବା ଫଳରେ ଧାନ ଚାଷଠାରୁ ଆରମ୍ଭ କରି ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ଚାଷୀ ଏବେ ଚିନ୍ତାରେ କରିବ କ'ଣ। ତାର ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ରଖିଥିଲା ବର୍ଷ ଯାକର ଆହାର ସଞ୍ଚୟ କରିବା ପାଇଁ, ବର୍ତ୍ତମାନ ହତାଶ ହେଇ ପଡ଼ିଛି। ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସେ ସରକାରୀ ସହାୟତା ଅପେକ୍ଷାରେ ରହିଛି। କୃଷି ଋଣ ଯଦି ଛାଡ଼ କରାଯାଏ କି ବିହନ ପୁନର୍ବାର ଯୋଗାଇ ଦିଏ, ତେବେ ଚାଷୀର ଅଣ୍ଟା ସଳଖ ହୋଇପାରିବ, ନଚେତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବ। ତେବେ ଆମେ ଟିକେ ଦେଖିବାକୁ ଯାହା ଦେଖୁଛେ ବର୍ତ୍ତମାନ ଏବେ ବି ଏଇ ଯେଉଁ ବିଲିପଡ଼ାରୁ ଯେଉଁ ଖୋର୍ଦ୍ଧା ରାସ୍ତା ଅଛି, ମୁଖ୍ୟ ରାସ୍ତା, ଏବେ ବି ସେଇ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଗ୍ରାମରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ସହିତ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଯାଜପୁର ଆଦି ଜିଲ୍ଲାରେ ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 2 ଦିନ ଧରି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଦୀର୍ଘ 11 ବର୍ଷ ପରେ ପ୍ରକାଶ ପାଇବ 2007 ମସିହା ହାଇଦ୍ରାବାଦ ଦ୍ୱୈତ ବୋମା ବିସ୍ଫୋରଣର ରାୟ। ହାଇଦ୍ରାବାଦର ସ୍ୱତନ୍ତ୍ର କୋର୍ଟ ଆଜି ରାୟ ଶୁଣାଇ ପାରନ୍ତି। ଲୁମ୍ବିନୀ ପାର୍କ ଓ ଗୋକୁଲ ଚାଟ୍ ବୋମା ବିସ୍ଫୋରଣ ମାମଲାର ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। 2007 ମସିହା ଅଗଷ୍ଟ 25ରେ ହୋଇଥିବା ବିସ୍ଫୋରଣରେ 42 ଜଣଙ୍କର ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଗତ ମାସରେ ଏହି ମାମଲାର ରାୟ ଆସିବାର ଥିଲା, ହେଲେ କୋର୍ଟ ଏହାର ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।